ବିଧାନସଭା ବାହାରେ ଯୁବ କଂଗ୍ରେସର ହଙ୍ଗାମା, ଭିତରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି ଉପରେ ସରଗରମ ଆଲୋଚନା। ବିଧାନସଭାକୁ ପଶିବାକୁ ଉଦ୍ୟମ ବେଳେ ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ତେବେ ମୁଲତବୀ ଆଲୋଚନା ବେଳେ ସରକାରଙ୍କୁ କାଠଗଡ଼ାକୁ ଟାଣିଲେ ବିରୋଧୀ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଭିଯୋଗ ଥିବାରୁ ତାଙ୍କ ଇସ୍ତଫା ଦାବି କରିଛି ବିଜେପି। ସେହିପରି ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ପ୍ରସଙ୍ଗ ଏବଂ ବିଜେଡି ନେତାଙ୍କ ସହିତ ତାଙ୍କ ଫଟୋ ଭାଇରାଲ କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଅନ୍ୟପକ୍ଷରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଜଙ୍ଗଲ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ଡିଏଫ୍ଓଙ୍କୁ ସୁରକ୍ଷା ଦିଆଯାଉଥିବାର ଅଭିଯୋଗ ଆଣି ବିଜେପି କହିଛି ଯେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଦନ୍ତରେ ଚାପ ସୃଷ୍ଟି କରୁଥିଲେ। ଏହାବାଦ ହତ୍ୟା, ଦୁଷ୍କର୍ମ, ନାରୀ ନିର୍ଯାତନା ଘଟଣା ବଢ଼ି ଚାଲିଥିଲେ ମଧ୍ୟ ସରକାର ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ସେପଟେ ଥାନାଗୁଡ଼ିକର ରାଜନୀତିକରଣ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ଆଲୋଚନାରେ ଭାଗ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ରାଜ୍ୟର କିଛି ସ୍ଥାନରେ ତାଲିବାନୀ ଶାସନ ଚାଲିଛି। ନାବାଳିକା ନିର୍ଯାତନାରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି କହିଥିଲେ ଯେ ରାଜ୍ୟରେ ଦିନକୁ 13 ଦୁଷ୍କର୍ମ ଘଟଣା ଘଟୁଛି। ଜବାବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି।
ଏସିଏଫ୍ କଥା ଯଦି କହିବା, ସେଥିରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କର ସମେତ ସେଠି ଡିଏଫ୍ଓଙ୍କର ସମ୍ପୃକ୍ତ କଥା ଆଜି ଏ କଥା ପର୍ଦ୍ଦାଫାଶ ହେଲାଣି। ଆପଣଙ୍କର ମାନବବାଦୀ କେସ୍, ଏ ଯେତେ କଥା ଆମେ ଦେଖୁଛୁ ଆଜି ପ୍ରତିଦିନରେ ଶହ ଶହ କେସ୍ ବାହାରୁଛି। ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି କ'ଣ ନା ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ବୋଲି, ଏଇଟା ଦୁର୍ଭାଗ୍ୟଜନକ କଥା।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇଛି ଏବଂ ଦୁର୍ଭାଗ୍ୟ ତାଲିବାନୀ ଶାସନ ଓଡ଼ିଶାରେ ଚାଲିଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ମାଡ଼ ଦିଆଯାଉଛି ପୋଲିସ ସାହାଯ୍ୟରେ, ତାଙ୍କ ବିରୁଦ୍ଧରେ କେସ୍ କରି ଜେଲ୍ ପଠାଯାଉଛି। ଜନସାଧାରଣ ଦଳମତ ନିର୍ବିଶେଷରେ ଯେଉଁ ଦାବି କରୁଛନ୍ତି ତା ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି।
କୌଣସି କେସ୍ ଛୋଟିଆ ମୋଟିଆ କେସ୍କୁ ଲୁଚା ଯାଉନାହିଁ। ଯିଏ ଯେତେବେଳେ ଥାନାକୁ ଯାଉଛନ୍ତି କେସ୍ ରେଜିଷ୍ଟ୍ରେସନ କରାଯାଉଛି, ତେଣୁ କେସ୍ ବଢ଼ିବ। ମନ୍ତ୍ରୀଙ୍କର ସମ୍ପୃକ୍ତି ଇଏ ସେ ବିଭିନ୍ନ କଥା ଅଭିଯୋଗ ଆଣିବେ, କିନ୍ତୁ ଯାହା ଅଛି ଆଇନ ବ୍ୟବସ୍ଥା ଯାହା ଅଛି ଏବଂ ପୋଲିସ ବ୍ୟବସ୍ଥା ଯାହା ଅଛି, ମାନ୍ୟବର କୋର୍ଟ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ପୁଣି ଥରେ ରି ଇନକ୍ୱାରି କରିବା ପାଇଁ। ପୋଲିସ ରି ଇନକ୍ୱାରି କରିବେ, କୋର୍ଟକୁ ରିପୋର୍ଟ ଦେବେ।
ଗୃହରେ ସୌମ୍ୟ ମୃତ୍ୟୁ ଏବଂ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠିଥିବା ବେଳେ ପୁଣି ଥରେ ସରକାରଙ୍କଠାରୁ ନ୍ୟାୟ ଭିକ୍ଷା କରିଛନ୍ତି ଉଭୟଙ୍କ ପରିବାର। ପ୍ରତାପ ଜେନା ମନ୍ତ୍ରୀ ପଦରୁ ନ ହଟିବା ଯାଏଁ ମାମଲାର ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ ବୋଲି ମୃତ କୁଳମଣି ବରାଳଙ୍କ ପୁଅ କହିଛନ୍ତି।
ମନ୍ତ୍ରୀ ମହୋଦୟ ପଦ ଥିବାରୁ ପ୍ରତାପ ଜେନାକୁ ଦୋଷୀ ସାବ୍ୟସ୍ତ ହୋଇପାରିଲେନି, ତାଙ୍କୁ ଚାଷରୁ ନ୍ୟାୟ କାଟିଲେ। ତେଣୁ ଆମର କହିବା କଥା, ଯେହେତୁ ମନ୍ତ୍ରୀ ପଦରେ ଥିଲା ଭିତରେ ତଦନ୍ତ ହେଲା ଭଳିଆ ଲାଗୁନି, ତେଣୁ ସେ ମନ୍ତ୍ରୀ ପଦରୁ ନିଜ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ତାଙ୍କୁ ବହିଷ୍କାର କରାଯାଉ, କରାଯାଇକରି ଏବଂ ତଦନ୍ତର ସାମ୍ନା କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ।
120 ବି ଦଫା ଲାଗିଛି। ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଏବଂ ସଂଗ୍ରାମ କେଶରୀ ବେହେରା ତାଙ୍କୁ ଆରେଷ୍ଟ କରୁନାହାନ୍ତି ଏବଂ ସରକାରଙ୍କୁ ଅନୁରୋଧ କରୁଛି, ମୋ ପୁଅକୁ ହତ୍ୟାକାରୀକି ଶୀଘ୍ର ଧରିକି ମୋତେ ନ୍ୟାୟ ଦିଅନ୍ତୁ।
ରାଜ୍ୟରେ ଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ, ହତ୍ୟା, ଯୌତୁକ ଜନିତ ହତ୍ୟା ଏବଂ ନାରୀ ନିର୍ଯାତନା ବଢ଼ିଥିବା ବିଧାନସଭାରେ ରାଜ୍ୟ ସରକାର ସ୍ୱୀକାର କରିଥିଲେ। ସାଲେପୁରରୁ ମନୋଜ ଆଚାର୍ଯ୍ୟ, ସୋରରୁ ନିରଞ୍ଜନ ବେହେରାଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।